ସୋ ମୁଁ ଆଜି ଗୋଟେ କଥା କହି ରଖିବାକୁ ଚାହିଁବି। ଖୁବ୍ ଶୀଘ୍ର ମୁଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି।
ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବିବାଦୀୟ ଅଭିନେତ୍ରୀ ହେଉଛନ୍ତି ରାନୀ ପଣ୍ଡା। ଅଲିଉଡ଼ ଦୁନିଆ ହେଉ କିମ୍ବା ଯାତ୍ରା ଦୁନିଆ, ସବୁବେଳେ ତାଙ୍କ ହଟ୍ ଡ୍ୟାନ୍ସକୁ ନେଇ ଚର୍ଚ୍ଚାରେ ରହିଆସୁଥିବା ଏହି ବିବାଦୀୟ ଅଭିନେତ୍ରୀ ଜଣକ ଏବେ କିନ୍ତୁ ତାଙ୍କ ହଟ୍ ଡ୍ୟାନ୍ସକୁ ନେଇ କିମ୍ବା କୌଣସି ବୟାନକୁ ନେଇ ଚର୍ଚ୍ଚାରେ ନାହାନ୍ତି। ଏବେ ତାଙ୍କ ବିବାହକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଗତକାଲି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହୁଥିଲେ କି ଆଗାମୀ ଦିନରେ ସେ ବିବାହ କରିବାକୁ ଯାଉଛନ୍ତି। ସେ କାହାକୁ ବିବାହ କରିବାକୁ ଯାଉଛନ୍ତି ତାଙ୍କର କୌଣସି ସୂଚନା ଦେଇନଥିବା ବେଳେ ସେ କହିଥିଲେ, ଆଗାମୀ ଭିଡ଼ିଓରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇବି ମୁଁ କାହାକୁ ବିବାହ କରିବାକୁ ଯାଉଛନ୍ତି। ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ବିବାହ କରିବାକୁ ମନା କରି ଆସୁଥିବା ଏହି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବେ ତାଙ୍କ ମନରେ ପରିବର୍ତ୍ତନ ଆଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ଏହି ଭିଡ଼ିଓଟିରେ ଏହି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା କ'ଣ କହିଛନ୍ତି।
ନମସ୍କାର, ମୁଁ ଆପଣମାନଙ୍କର ରାନୀ ପଣ୍ଡା। ମୁଁ ଆଜି ଗୋଟେ କଥା କହିବି ବୋଲି ଭିଡ଼ିଓ ମୁଁ କରୁଛି। ତ ବହୁତ ଗଣମାଧ୍ୟମରେ ମୋତେ ପଚାରିଥିଲେ କି ରାନୀ ପଣ୍ଡା କେବେ ମ୍ୟାରେଜ୍ କରୁଛନ୍ତି। ତ ମୁଁ ମ୍ୟାରେଜ୍ କରିବାର ଡିସିସନ୍ ହିଁ ନେଇନଥିଲି, କାହିଁକିନା ମୋର ଏବେ ମ୍ୟାରେଜ୍ କରିବାର ନଥିଲା। କିନ୍ତୁ ବହୁତ କଷ୍ଟ, ନିନ୍ଦା, ଅପମାନ, ଯନ୍ତ୍ରଣା ସହି ସହି, ଓଡ଼ିଶାବାସୀଙ୍କର ତାଳି, ଗାଳି, ନିନ୍ଦା ସବୁକୁ ସହି ସହି ଆଜି ମୁଁ ଆସି ପହଞ୍ଚିଛି ଏଇ ଶୀର୍ଷ ପାହାଚରେ, ଯେଉଁଠି ରାନୀ ପଣ୍ଡାକୁ ସାରା ଓଡ଼ିଶା ଲୋକ ସମସ୍ତେ ଜାଣିଛନ୍ତି। ସୋ ମୁଁ ଆଜି ଗୋଟେ କଥା କହି ରଖିବାକୁ ଚାହିଁବି। ଖୁବ୍ ଶୀଘ୍ର ମୁଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛି। ଆଉ କାହାକୁ ବାହା ହେଉଛି, କେବେ ବାହା ହେଉଛି, ସେଇଟା ମୁଁ ନିହାତି ଭାବରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ମୋର ଓଡ଼ିଶାବାସୀଙ୍କର ଭଲ ପାଇବା, ସାଥ, ସପୋର୍ଟ ମୋ ଉପରେ ରହୁ। ମୋର ଆସନ୍ତା ବୈବାହିକ ଜୀବନ ଯେମିତି ସୁଖମୟରେ କଟିବ।